ଫ୍ରେଣ୍ଡସ୍, ଆପଣମାନେ ଉପଲର ଇ କମର୍ସ ସାଇଟ୍ରେ ନିଜର ଅନଲାଇନ୍ ଷ୍ଟୋର୍ କିପରି ଖୋଲାଯିବ, ସେ ବିଷୟରେ ହୁଏତ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଜାଣିଥିବେ। କିନ୍ତୁ ଆଜିର ଭିଡ଼ିଓଟି ହେଲା ଉପଲର ଅନଲାଇନ୍ ଷ୍ଟୋରକୁ କିପରି ଫେସବୁକ୍ ମାର୍କେଟ ପ୍ଲେସ୍ରେ ଆଡ଼୍ କରିକି ଏନକ୍ୱାରି ଜେନେରେଟ୍ କରିବା ଓ ପ୍ରଡକ୍ଟ ସେଲ୍ କରିବା। Then let's get started. ତେବେ ନୂଆ ନୂଆ ବିଜନେସ୍ ଆଇଡ଼ିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ଏକ ଛୋଟ ଝଲକରେ ଦେଖିନିଅନ୍ତୁ ଉପଲରରେ କିପରି ଅନଲାଇନ୍ ଷ୍ଟୋର ଖୋଲିବା। ଉପଲରରେ ଅନଲାଇନ୍ ଷ୍ଟୋର ଖୋଲିବା ମାତ୍ରେ ଆପଣଙ୍କ ଉପଲର ଆକାଉଣ୍ଟରେ 50 ଟଙ୍କା ଆସିଯାଇଥାଏ। କୌଣସି ପ୍ରଡକ୍ଟକୁ ସେଲ୍ କଲେ ସେଲିଂ କଷ୍ଟର 15% ଆପଣଙ୍କ ଉପଲର ଆକାଉଣ୍ଟରେ ମିଳିଥାଏ। ଆପଣ ନିଜ ଷ୍ଟୋରରେ ପ୍ରଡକ୍ଟ ଆଡ଼୍ କରିକି ଷ୍ଟୋରର ଲିଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର କଲେ ଓ ସେହି ଲିଙ୍କକୁ ଯଦି 100 ଜଣ ଲୋକ ଖୋଲନ୍ତି, ତେବେ ଆପଣଙ୍କୁ 10 ଟଙ୍କା ଉପଲର ଆକାଉଣ୍ଟରେ ମିଳିଥାଏ। ଯଦି ଆପଣ କାହାକୁ ଉପଲର ଆକାଉଣ୍ଟ ଖୋଲିବା ପାଇଁ ଲିଙ୍କ ସେୟାର କରନ୍ତି ଓ ସେହି ଲୋକ ସେହି ଲିଙ୍କ ୟୁଜ୍ କରିକି ତାଙ୍କ ଆକାଉଣ୍ଟ କିମ୍ବା ଅନଲାଇନ୍ ଷ୍ଟୋର ଖୋଲନ୍ତି, ତେବେ ଆପଣ 10 ଟଙ୍କା ଉପଲର ଆକାଉଣ୍ଟରେ ପାଇବେ। ତେବେ ଫ୍ରେଣ୍ଡସ୍, ଇଏ ତ ଗଲା ଉପଲରର ଜେନେରାଲ ମାର୍କେଟିଂ। ତେବେ ଚାଲନ୍ତୁ ଜାଣିବା ଉପଲର ଷ୍ଟୋରକୁ ଫେସବୁକ୍ ମାର୍କେଟ ପ୍ଲେସ୍ରେ କିଭଳି ଆଡ଼୍ କରିକି ବିଜନେସ୍ ଷ୍ଟାର୍ଟ କରିବା ଓ ଅନଲିମିଟେଡ୍ ଆର୍ନ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଫେସବୁକ୍ ଆକାଉଣ୍ଟରେ ଲଗ୍ଇନ୍ କରିକି ଲେଫ୍ଟ ସାଇଡ଼୍ରେ ମାର୍କେଟ ପ୍ଲେସ୍ରେ କ୍ଲିକ୍ କରନ୍ତୁ। ପେଜ୍ ଓପନ୍ ହେଲା ପରେ ଲେଫ୍ଟ ସାଇଡ଼୍ରେ ସେଲ୍ ସମଥିଙ୍ଗରେ କ୍ଲିକ୍ କରନ୍ତୁ। ଏହିଥିରେ ଆପଣ ପ୍ରଡକ୍ଟକୁ ଲିଷ୍ଟିଂ କରିପାରିବେ। କ୍ଲିକ୍ କଲା ପରେ ଗୋଟେ ଡାଇଲଗ୍ ବକ୍ସ ଓପନ୍ ହେବ। ଫାଷ୍ଟରେ ଥିବ "What are you selling?" କ'ଣ ବିକିବାକୁ ଚାହୁଁଛନ୍ତି? ସେକେଣ୍ଡରେ ପ୍ରାଇସ୍, ମାନେ ପ୍ରଡକ୍ଟର ପ୍ରାଇସ୍। ଥାର୍ଡ଼ରେ ଲୋକେସନ୍। ଫୋର୍ଥରେ ପ୍ରଡକ୍ଟର କାଟାଗୋରୀ। ନେକ୍ସଟ ପ୍ରଡକ୍ଟର ଡେସ୍କ୍ରିପସନ୍ ଦେବାକୁ ପଡ଼ିବ ଓ ପ୍ରଡକ୍ଟର ଫଟୋ ଆଡ଼୍ କରିକି ପୋଷ୍ଟ କରିବାର ଅଛି। ଏଠି କିନ୍ତୁ ପ୍ରଡକ୍ଟର ଫଟୋ ଆପଣ ମାକ୍ସିମମ୍ 10ଟା ଦେଇପାରିବେ। ବର୍ତ୍ତମାନ ଉପଲର ଷ୍ଟୋର ଓପନ୍ କରନ୍ତୁ। କୌଣସି ପ୍ରଡକ୍ଟକୁ ସିଲେକ୍ଟ କରନ୍ତୁ। ଦେନ୍ ପ୍ରଡକ୍ଟ ଇମେଜେସ୍ ଡେସ୍କଟପ୍ରେ ସେଭ୍ କରିନିଅନ୍ତୁ। ଏବେ ଏହି ପ୍ରଡକ୍ଟର ନେମ୍ କପି କରି ଫେସବୁକ୍ ମାର୍କେଟ ପ୍ଲେସ୍ର "What are you ସେଲିଂରେ ପେଷ୍ଟ କରନ୍ତୁ। ଦେନ୍ ପ୍ରାଇସ୍ କପି କରିକି ପ୍ରାଇସ୍ରେ ପେଷ୍ଟ କରନ୍ତୁ। ତାପରେ ଲୋକେସନରେ ଆପଣ ପାର୍ଟିକୁଲାର ଲୋକେସନ୍ ସିଲେକ୍ଟ କରିପାରିବେ, କିନ୍ତୁ ଇଣ୍ଡିଆ ଦେବା ବେଟର୍ ହେବ, କାହିଁକି ନା ଉପଲର ୱେବସାଇଟ୍ ଅଲ୍ ଓଭର ଇଣ୍ଡିଆ ପ୍ରଡକ୍ଟକୁ ଡେଲିଭର କରିପାରିବ। ଏହିଠାରେ କାଟାଗୋରୀରେ ଆମେ clothing and shoe men choose କରିଦେବା। ଆଉ ଡେସ୍କ୍ରିପସନ୍ ଆମେ ଉପଲର ୱେବସାଇଟ୍ର ଲିଙ୍କ ଦେଇଦେବା ଓ ପ୍ରଡକ୍ଟ ଡେସ୍କ୍ରିପସନ୍ କପି କରିକି ଏହିଠାରେ ପେଷ୍ଟ କରିଦେବା। ଦେନ୍ ଡେସ୍କଟପ୍ରେ ସେଭ୍ କରିଥିବା ଫଟୋକୁ ଏହିଠାରେ ଆଡ଼୍ କରିଦେବା। ତାପରେ ପୋଷ୍ଟ କରିଦେବା। ଆଡ୍ସ ଅଟୋମେଟିକ୍ ଶୋ ହୋଇଯିବ। ଆଉ ଯାହାକୁ ପ୍ରଡକ୍ଟ କିଣିବାର ଅଛି, ସେ ଆଡ୍ସକୁ ଖୋଲିକି ଲିଙ୍କ ମାଧ୍ୟମରେ ପ୍ରଡକ୍ଟକୁ ପରଚେଜ୍ କରିବ ଓ ଆପଣଙ୍କୁ କମିଶନ ଉପଲର ତରଫରୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.